ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ଗଳ୍ପ କବିତା ନେଇ ମୁଁ ଆପଣମାନଙ୍କ ପାଖରେ ପ୍ରସ୍ତୁତ। ଆପଣମାନେ ରେଡ଼ି ତ? ତାହେଲେ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଗୋଟିଏ ଗଳ୍ପ ଆଣିଛି। ଦର୍ଶକ ବନ୍ଧୁ, ଗଳ୍ପର ମିନିଂ କ'ଣ? ମୁଁ କହିଥିଲି, ଆମ ଚାରିପଟେ ଯାହା କିଛି ଘଟଣା ଦୁର୍ଘଟଣାକୁ ନେଇ ଯାହା କାଗଜରେ ଲେଖି ହେଇଯାଏ, ସେଇଟା ହେଉଛି ଗଳ୍ପ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଗଳ୍ପରେ କିଛି ମୋରାଲ ନଥିବ, ସେ ଗଳ୍ପ କି ଗଳ୍ପ? ଯାହାକି ଆମେ ଛୋଟବେଳେ ଆମର ଜେଜେମା ବା ଆମର ଆଈ ଆମକୁ ଯେଉଁ କାହାଣୀ ଶୁଣାଉଥିଲେ, ଅସୁର ଅସୁରୁଣୀ କାହାଣୀ, ରାକ୍ଷସ ରାକ୍ଷସୁଣୀ କାହାଣୀ, ସେସବୁ ଆମେ ଶୁଣି ଶୁଣି ଆଜି ବଡ଼ ହେଇଛେ। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳେ ବି ଆପଣମାନେ ବିଚାର କରନ୍ତୁ, ଆମକୁ ଯଦି ଜଣେ କିଏ ଗୋଟିଏ ଭୂତର କାହାଣୀ ଶୁଣେଇଦେଲା, ତାହେଲେ ଆମେ ସେଇଟା ମନରେ ରଖୁଥିଲେ, ହଁ, ଭୂତ ମାନେ ଭୟ। ଚାହେ ଉଜ୍ଜଳ ଘରେ ହେଲେ ମଧ୍ୟ, ଲାଇଟ୍ ଲାଗିଥିଲେ ମଧ୍ୟ, କିଏ ଯଦି କହିଲା ଭୂତ ମାନେ ଆମକୁ ଆମ ମନରେ ଭୟ ବା ଛନକା ପଶିଯାଏ। ସେଇଭଳି ଆମେ ବର୍ତ୍ତମାନ ଯେଉଁ କାହାଣୀ ଶୁଣୁଛେ, ସେଥିରେ ବି କିଛି ମୋରାଲ ଅଛି। ଯେଉଁ କାହାଣୀଟି ଶୁଣିଲା ପରେ ଆମକୁ ସେଥିରୁ କିଛି ବି ଶିକ୍ଷା ତ ନିଶ୍ଚୟ ମିଳିବ, ଯେଉଁମାନେ ଶିଖିବାକୁ ଚାହିଁବେ। ଆଉ ନାହିଁ, ଶୁଣିଦେଇ ଏପଟେ ଶୁଣି ସେ କାନରେ ଆମେ ଉଡ଼େଇ ଦେବା, ତାହେଲେ ଆମେ କୌଣସି ମୋରାଲ ଜିନିଷ ସେଥିରୁ ପାଇପାରିବା ନାହିଁ। ପ୍ରତ୍ୟେକ କାହାଣୀ, ପ୍ରତ୍ୟେକ ଆମର ଗୁରୁ ଗୁରୁଜନମାନେ ଯାହା ବି କୁହନ୍ତି, ସେଥିରେ କିଛି ତ ଆମ ପାଇଁ ଶିକ୍ଷଣୀୟ ନିଶ୍ଚୟ ଥାଏ। ମଣିଷ ସେତେ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିବା ଉଚିତ, ଯେତେ ପର୍ଯ୍ୟନ୍ତ ତା'ର ଜୀବନ ଅଛି। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଆଉ ଅଧିକ କିଛି କହିବିନି, କାରଣ ଶିକ୍ଷାର କେବେ ସମାପ୍ତି ନାହିଁ। ଶିକ୍ଷାର ସମାପ୍ତି କେବେ ବି ନାହିଁ। ଆମେ ଶେଷ ଜୀବନ ପର୍ଯ୍ୟନ୍ତ କିଛି ଶିଖିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ବହିର ଜ୍ଞାନ ହିଁ ପ୍ରକୃତ ଜ୍ଞାନ, ମୁଁ କେବେ ସେଇଟା ଠିକ୍ ବୋଲି ଭାବେନି। କିଛି ଏକ୍ସପିରିଏନ୍ସରୁ ଆମକୁ ବହୁତ କିଛି ଜ୍ଞାନ ଲାଭ କରିଥାଉ। ଭାବନ୍ତୁ ଦେଖି, ଆମେ ଆଜି ଏଜୁକେଟେଡ଼ ହେଇଛେ, ଆମ ମା ସେତିକି ପାଠ ପଢ଼ିନାହାନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ସେ କିଛି ଜାଣିନି। ତାଙ୍କ ମା ମୂଳରୁ କିଛି ପଢ଼ିନଥିଲେ, କିନ୍ତୁ ତାଙ୍କେ ଆମଠୁ ଅଧିକ ଜ୍ଞାନୀ ବୋଲି ମୁଁ ଭାବେ। କାରଣ ସେମାନେ ଯେଉଁ ଘରେ ରହୁଥିଲେ, ବଡ଼ ପରିବାରରେ ରହୁଥିଲେ, ଆଉ ସେ ପରିବାର ଚଳେଇ ଚଳେଇ ସେମାନଙ୍କର ଏକ୍ସପିରିଏନ୍ସ ହେଇଗଲା। ସେଇ ଏକ୍ସପିରିଏନ୍ସରୁ ଆମେ କିଛି ସାଉଁଟି ଆଣି ଆମ ନିଜ ପରିବାର ଚଳାଉଛୁ ବୋଲି ମୁଁ ଭାବେ। ଦର୍ଶକ ବନ୍ଧୁ, ଆଜିର କାହାଣୀଟି ସେଇଭଳି। କେବେ କେବେ ଆମେ ଦେଖୁଛେ, ଆମର ଗୁରୁ ଗୁରୁଜନମାନେ ଯେଉଁ କଥା କହିବେ, ଆମେ ସେଗୁଡ଼ାକୁ ଜମା ଖାତିର କରୁନା, ଜମା ଶୁଣୁନା। ଆମେ କହିଦେଉଛୁ, ହଁ ହଁ, ତମେ କ'ଣ ଜାଣିଛ, ତମେ କ'ଣ ପାଠ ପଢ଼ିଛ କି? କିନ୍ତୁ ଦର୍ଶକ ବନ୍ଧୁ, ସେମିତିରେ ତାଙ୍କ ଚୁଟି ଧଳା ହୋଇନାହିଁ, ତାଙ୍କର ଏକ୍ସପିରିଏନ୍ସ ବହୁତ। ସେମିତି ଆମେ ଗୋଟିଏ ଜାଗାକୁ ଗଲେ, ସେଇ ଜାଗାରେ ମନେକର ଗୋଟିଏ ପାଣି ଗ୍ଲାସ୍ ନିଅନ୍ତୁ। ପାଣି ଗ୍ଲାସ୍ର ମୂଲ୍ୟ ହେଲା ସେଠାରେ 50 ଟଙ୍କା। ଆମେ ସେଠାରେ ଯାଇ କହିବା, ଆମେ ରାଉରକେଲାରେ ଅଛୁ, ଆମେ ସେକ୍ଟରରେ ରହୁଛୁ, ପାଣି ଏମିତିରେ 24 ଘଣ୍ଟା ପାଣି ତଳେ ଯାଉଛି, ତୁମର ଏଠାରେ କାହିଁକି ପାଣି ଗ୍ଲାସ୍ର ମୂଲ୍ୟ 50 ଟଙ୍କା? ଦର୍ଶକ ବନ୍ଧୁ, ସେଠାରେ ପାଣିର ଅଭାବ ଥିବ। ତେଣୁ ଆମେ ଯେତେବେଳେ ସେଇ ଜାଗାକୁ ଯାଉଛେ, ଆମର ବଡ଼ମାନେ କୁହନ୍ତି, ସେଠାରେ ପାଣିର ଘୋର ଅଭାବ, ଦେଖି ଚାହିଁ ଚଳିବ। ଆମେ ଯାଇ ସେଠାରେ ଆମେ ସେକ୍ଟରରେ ଯେମିତି ପାଣି ଛିନଛତ୍ର କରୁଛେ, ସେଠାରେ ଯାଇ ତ କଲେ ହେବନି। ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହିବିନି। ସେମିତି ସୁନ୍ଦର ଗୋଟିଏ କାହାଣୀ ଆପଣମାନଙ୍କ ପାଇଁ ଆଣିଛି। ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ସେ କାହାଣୀଟି ଦେଖିବେ ବୋଲି ମୋର ସମସ୍ତ ଭିଉର୍ସମାନଙ୍କୁ ରିକ୍ୱେଷ୍ଟ। ତାହେଲେ ଚାଲନ୍ତୁ। ଥରେ ଜଣେ ବ୍ୟକ୍ତି ଏକ ମରୁଭୂମିରେ ହଜିଗଲେ। ପ୍ରଚଣ୍ଡ ରୌଦ୍ରତାପ, ଜଳ ଅଭାବ, ତାଙ୍କର ତୃଷ୍ଣା ବଢ଼ିବାକୁ ଲାଗିଲା। ମରୁଭୂମିରେ ସେ ଜଳ ଖୋଜିବାକୁ ଲାଗିଲେ। ଜଳ ଅନ୍ୱେଷଣରେ କିଛି ବାଟ ଯିବା ପରେ ଦେଖିଲେ, ଜଣେ ବ୍ୟକ୍ତି ସାର୍ଟର ଟାଇ ବିକ୍ରି କରୁଛି। ଉକ୍ତ ବ୍ୟକ୍ତି ଜଣକ ପାଣି କେଉଁଠି ମିଳିବ ବୋଲି ତାକୁ ପଚାରିଲେ। ଟାଇ ବିକ୍ରେତା ପ୍ରଶ୍ନ କଲେ, ଆଉ ତାର ଉତ୍ତରରେ ସେ କହିଲେ ଯେ ଆଗରେ ଜଳ ମିଳିବ। ସେଇ ଟାଇ ବିକ୍ରେତାଟା ସେଇ ଲୋକଙ୍କୁ କହିଲେ ଯେ ଆଗରେ ଜଳ ମିଳିବ, ସେଥିପାଇଁ ତୁମକୁ ଟାଇ ଦରକାର, ମୋ ଠାରୁ ତୁମକୁ କିଣିବାକୁ ପଡ଼ିବ, ଆଉ ଏଇ ଟାଇର ମୂଲ୍ୟ ହେଲା 500 ଟଙ୍କା, କିଣନ୍ତୁ ଓ ଜଳ ନିକଟକୁ ଯାଆନ୍ତୁ।
ସେଇ ବ୍ୟକ୍ତି ଜଣକ ପାଖରେ 5000 ଟଙ୍କା ଥିଲା। 500 ଟଙ୍କା ବିନିମୟରେ ସେ ଟାଇଟିଏ କିଣିବାକୁ ଚାହିଁଲା ନାହିଁ। ତେଣୁ ଟାଇ ବିକ୍ରେତାଙ୍କ କଥାକୁ ଧ୍ୟାନ ନ ଦେଇ ଆଗରେ ପାଣି ସନ୍ଧାନରେ ସେଇ ଲୋକଟି ବାହାରି ପଡ଼ିଲା। ଅନେକ ଦୂର ଯିବା ପରେ ସେଇ ସମାନ ଅବସ୍ଥା। ଆଉ ଜଣେ ଟାଇ ବିକ୍ରେତାଙ୍କୁ ଦେଖିଲା। ସେଇ ସମାନ ଟାଇକୁ 2000 ଟଙ୍କା ସିଏ ତାର ରେଟ୍ କହିଲା। ଏହା ଦେଖି ସେଇ ବ୍ୟକ୍ତି ଜଣକ ଜଳ ଉଦ୍ଦେଶ୍ୟରେ ଆଗକୁ ବଢ଼ିଲେ। ଆଗରେ ପୁଣି ଆଉ ଜଣେ ସେହିପରି ଟାଇ ହିଁ ବିକ୍ରି କରୁଥିଲା। ସେ ଗୋଟିଏ ଟାଇକୁ 5000 ଟଙ୍କା ବୋଲି କହିଲା। ଦେଖନ୍ତୁ, ଏଠାରେ ଜଣେ ସେ ଟାଇକୁ 500 ଟଙ୍କା କହିଲା, ଆଉ ଜଣେ 2000 ଟଙ୍କା କହିଲା, ଆଉ ଜଣେ 5000 ଟଙ୍କା କହିଲା, ସେଇ ଗୋଟିଏ ଟାଇ। ଏହା ଦେଖି ସେଇ ବ୍ୟକ୍ତି ଜଣକ ବିରକ୍ତ ହୋଇ କହିଲେ, ଶୋଷରେ ମୋର ତଣ୍ଟି ଶୁଖିଯାଉଛି, ଆଉ ତୁମେମାନେ ତୃଷାର୍ତ୍ତକୁ ଟାଇ ବିକ୍ରି କରୁଛ, ମରୁଭୂମିରେ ପୁଣି ଚଢ଼ା ଦରରେ। ବେପାରୀ ଜଣକ କହିଲେ, ଆଜ୍ଞା, ତୁମକୁ ପଶ୍ଚାତାପ କରିବାକୁ ପଡ଼ିବ। 5000 ଟଙ୍କା ଦେଇ ଗୋଟିଏ ଟାଇ କିଣି ନିଅନ୍ତୁ। ବ୍ୟକ୍ତି ଜଣକ ବେପାରୀର କଥାକୁ ନ ଶୁଣି ଆଗକୁ ଚାଲିଗଲେ। କିଛି ଖାତିର କଲେନି। ସେଇ ବେପାରୀର କଥାକୁ ଲୋକଟି କିଛି ଖାତିର କଲାନି। ସେ ଭାବିଲେ ଯେ ଏ ମରୁଭୂମିରେ ଟାଇ ଗୋଟିଏ ନେଇକରି ମୁଁ କ'ଣ କରିବି? ମୁଁ ତ ପାଣି ଏଠାରେ ଖୋଜୁଛି। ଦେଖନ୍ତୁ ଆଗକୁ କ'ଣ ହେଉଛି। କିଛି ଦୂର ଯିବା ପରେ ଦେଖିଲେ ଗୋଟିଏ ଛୋଟ ଗାଁ, ଯେଉଁଠି ଲେଖାଯାଇଛି ଭିତରେ ପାଣି ଅଛି, କିନ୍ତୁ ଟାଇ ପିନ୍ଧିବାକୁ ପଡ଼ିବ ଆଉ ଟାଇ ପିନ୍ଧିଥିବା ଲୋକକୁ ହିଁ ପାଣି ପାଖକୁ ଯିବାକୁ ଅନୁମତି। ଗାଁ ସାମ୍ନାରେ କିଛି ମଣିଷ ଖପୁରି, ହାଡ଼ କଙ୍କାଳ ମଧ୍ୟ ପଡ଼ିଥିଲା। ଏବେ ସେଇ ବ୍ୟକ୍ତି ଜଣକ ବୁଝିପାରୁଥିଲେ ଯେ କେବଳ ମୋର ତୃଷାକୁ ନେଇ ଜଳ ସନ୍ଧାନରେ ମୁଁ ଥିଲି। ମୋ ଚାରିପାଖରେ ମିଳୁଥିବା ସୂଚନା, ଆବଶ୍ୟକୀୟ ଉପଦେଶ, ମାର୍ଗଦର୍ଶନ କଥାକୁ ମୁଁ କିଛି ବୁଝିପାରିଲି ନାହିଁ ଆଉ ବୁଝିବାକୁ ମଧ୍ୟ ମୁଁ ଚେଷ୍ଟା କଲି ନାହିଁ। ସେଇଥିପାଇଁ ମୁଁ ଆଜି ମୃତ୍ୟୁର ଦ୍ୱାର ଦେଶରେ। ବର୍ତ୍ତମାନ ଅଧିକାଂଶ ବ୍ୟକ୍ତିଙ୍କ ଅବସ୍ଥା ମଧ୍ୟ ଏହି ତୃଷାର୍ତ୍ତ ପରି। ଯେପରି ତୃଷାରେ ପାଣି ପିଇବା ପରେ ବ୍ୟକ୍ତି ପାଣି ସରିଲା ପରେ ସେ ପଣାକୁ ଖୋଜେ, ତାପରେ ସେ ମୃତ୍ୟୁ ଜୟ ବା ମୃତ୍ୟୁକୁ ଜୟ କରିଥିବା ଅମୃତକୁ ଖୋଜେ। ଅସମ୍ଭବ ପଛରେ ଧାଇଁ ସମ୍ଭବକୁ କରିବାକୁ ସିଏ ଲାଗି ପଡ଼େ, ଯାହାକୁ ନେଇ ଗାଁ, ପଡ଼ୋଶୀ, ସହରରେ ସବୁ ପ୍ରତିଯୋଗିତା ଆଉ ବଳି ପଡ଼ୁଛି ପ୍ରକୃତି ଭଲ ମଣିଷ ନୀତି। ଏମିତିକା ପରିସ୍ଥିତିରେ ଯେଉଁ ମଣିଷ ପାଖରେ ସର୍ବନିମ୍ନ ଆବଶ୍ୟକତା ନାହିଁ, ଆଗକୁ ଯିବାକୁ ତାକୁ ସୁଯୋଗ ମଧ୍ୟ ମିଳୁନାହିଁ। ଏପଟେ ବାଟଓଗାଳିଛି ଥିଲାବାଲାଟି। ଏହି ପ୍ରତିଯୋଗିତାରେ ପରିଣତି ସ୍ୱରୂପ ଚାକିରିଆ ଭିଜିଲାନ୍ସ କବ୍ଜାରେ, ଅର୍ଥ ସୁଇସ୍ ବ୍ୟାଙ୍କରେ, ଫସଲ ଜମି ଆଉ ଘର ଡିଅରେ। ପ୍ରତିଯୋଗିତା ହେଉ କିମ୍ବା ଲୋଭ ସମ୍ବଳିତ, ତାହା ହେଉଛି ତାର ପରିଣତି। ପ୍ରତିଯୋଗିତା କଲେ କ'ଣ ହେବ, କିନ୍ତୁ ଆମେ ସେଇ ପ୍ରତିଯୋଗିତାକୁ ପାଖକୁ ଯିବା ପାଇଁ ଅଧାରୁ ହିଁ ରାସ୍ତା ଆମେ ପାଉନାହୁଁ। ନଚେତ୍ ତୃଷାର୍ତ୍ତର ତୃଷା ମେଣ୍ଟିବନି କିମ୍ବା ମରୀଚିକା ପଛରେ ଧାଇଁବାକୁ ଆଉ ପଡ଼ିବ ନାହିଁ। ଈଶ୍ୱରଙ୍କର ଏହି ସୃଷ୍ଟିରେ ମଣିଷ ପାଇଁ ପ୍ରତିଟି ଆବଶ୍ୟକୀୟ ଜିନିଷ ମହଜୁଦ କରି ରଖିଛନ୍ତି କେବଳ ଆବଶ୍ୟକତା ପୂରଣ ନିମନ୍ତେ। କିନ୍ତୁ ମଣିଷ ଦିନକୁ ଦିନ ନିଜର ଆବଶ୍ୟକତା ଠାରୁ ବା ଆବଶ୍ୟକତା ଠାରୁ ଅଧିକ ପରିସରକୁ ସେ ବୃଦ୍ଧି କରି ଚାଲିଛି ଆଉ ତାର ତୃଷ୍ଣାଟା ସବୁବେଳେ ତାର ନିଶାରେ ପରିଣତ ହୋଇଯାଉଛି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏହି କାହାଣୀଟିରୁ କ'ଣ ଶିକ୍ଷା ଲାଭ କଲେ? ଦର୍ଶକ ବନ୍ଧୁ, ଯେତେବେଳେ ଲୋକଟି ମରୁଭୂମିରେ ଟାଇ ବିକ୍ରି ଦେଖିଲା, ସେ ତ ଆଉ ବୁଝିପାରିଲା ନାହିଁ ଯେ ମରୁଭୂମିରେ ଟାଇ କ'ଣ କରିବ। ସେମିତିରେ ସେଠାରେ ପାଣି ମିଳେନି, ପୁଣି ଗରମ। କିନ୍ତୁ ସେ ଯଦି ଭାବିଥାନ୍ତା, ଏଠାରେ ଯଦି ଟାଇ ବିକାଯାଉଛି, ତାହାର ତ କିଛି ନିଶ୍ଚୟ କାରଣ ଥିବ, ନଥିଲେ ମରୁଭୂମିରେ ପାଣି ନ ବିକି ଟାଇ କାହିଁକି ବିକାଯାଉଛି? ସେ ଯଦି ପ୍ରଥମରୁ 500 ଟଙ୍କା ଦେଇ ସେଇ ଟାଇଟି କିଣି ଦେଇଥାନ୍ତା, ତାହେଲେ ତାକୁ ଆଉ ମୃତ୍ୟୁ ମୁଖରେ ପଡ଼ିବାକୁ ହୋଇନଥାନ୍ତା। ତେଣୁକରି ଆମେ ସମସ୍ତେ ଯେକୌଣସି କାମ କରିବା ଆଗରୁ ଭାବିଚିନ୍ତି କରିବା ଆଉ ଗୁରୁଜନମାନଙ୍କର କଥାକୁ ମାନିବା ଆଉ ଯେଉଁଠାକୁ ଯାଇଛେ ସେଠାରେ ସେଇ ଜିନିଷର ମୂଲ୍ୟକୁ ଆମେ ବୁଝିବାକୁ ପଡ଼ିବ, ତାହେଲେ ଯାଇ ଆମେ ଅସୁବିଧାରେ ସମ୍ମୁଖୀନ ହୋଇପାରିବା ନାହିଁ। ଦର୍ଶକ ବନ୍ଧୁ, କାହାଣୀଟି ତ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନେ ଏହି କାହାଣୀରୁ କିଛି ମୋରାଲ ଶିକ୍ଷା ଲାଭ କଲେ, ତାହେଲେ ନିଶ୍ଚୟ ମୋତେ ମୋର କମେଣ୍ଟ ବକ୍ସରେ ଯାଇ ଆପଣଙ୍କର ସୁଚିନ୍ତିତ ମତାମତ ଗୋଟେ ଦିଅନ୍ତୁ। ଦର୍ଶକ ବନ୍ଧୁ, କାହାଣୀ ତ ଏମିତି, ମୁଁ ଭାବେ ଯେ ମୋର ପ୍ରତ୍ୟେକ କାହାଣୀରେ କିଛି ଶିକ୍ଷା ଲାଭ କରିବା ଭଳି କିଛି ଜିନିଷ ଥାଉ। କାରଣ କାହାଣୀ ତ ଏମିତି କହିଦେଲେ, ଶୁଣିଦେଲେ ବା ସେଇ କାହାଣୀଟି ଛୁ ନାଇଁ। ଦର୍ଶକ ବନ୍ଧୁ, ଆମେ ଏହି ସମାଜରେ ବଞ୍ଚିଛେ, ଆମ ଚାରିପଟେ ଯାହା ବି ହେଉଛି ଆମେ ତାକୁ ଦେଖି ନିଜକୁ ସବୁବେଳେ ସଜାଗ ରହିବା ଉଚିତ।
ଆଜିର ମଣିଷ ଅର୍ଥ ପଛରେ ଗୋଡ଼େଇ ଗୋଡ଼େଇ ଶେଷରେ ସେ ଯେଉଁ ଜାଗାରେ ପହଞ୍ଚୁଛି, ସେତେବେଳେ ତା ପାଖରେ ଆଉ ଅର୍ଥ ତ ଥାଉଛି, ତା ଛଡ଼ା ଆଉ କିଛି ବି ନଥାଉଛି। ଦର୍ଶକ ବନ୍ଧୁ, ଅର୍ଥ ପଛେ କମ୍ ଥାଉ, ଏ ଯେଉଁ କିଛି ବି ଯାକ ସାଙ୍ଗରେ ଧରି ଚାଲନ୍ତୁ, କାରଣ ସବୁଠାରେ ଅର୍ଥ କାମରେ ଆସେ ନାହିଁ। ଆପଣମାନେ ପରୀକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ମୋର ଚ୍ୟାନେଲଟି ମୁଁ ଜାଣିଛି ଯେ ପ୍ରାୟତଃ ଲୋକମାନଙ୍କୁ ଭଲ ଲାଗୁନଥିବ, କିନ୍ତୁ ଦର୍ଶକ ବନ୍ଧୁ, ମୋ ସାଥିରେ ଚାଲନ୍ତୁ। ଏମିତି କିଛି ସମୟ ପାଇଁ ସୁନ୍ଦର ସୁନ୍ଦର କିଛି ଶିକ୍ଷଣୀୟ କଥା ଶୁଣିବାକୁ ମିଳିବ। ଆପଣମାନେ ତ ମୋଠୁ ବହୁତ ଜ୍ଞାନୀ ଗୁଣୀ, କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି କିଛି ସମାଜକୁ କିଛି ମେସେଜ ଦେଲା ଭଳି କିଛି ଥାଏ, ତାହେଲେ ମୋତେ ମୋର କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ମୋର ଏଠାରେ ଭିଉର୍ସମାନଙ୍କୁ ଶୁଣାଇବି। ଚାଲନ୍ତୁ, ଆପଣମାନେ ଆଉ ମୁଁ ମିଶି କିଛିଟା ସମାଜକୁ ପରିବର୍ତ୍ତନ ଆମେ କରିପାରିବା ବା ଲୋକଙ୍କୁ ପରିବର୍ତ୍ତନ କରିପାରିବା। ଏହି କ୍ଷେତ୍ରରେ ଆପଣମାନେ ମୋତେ ସାଥ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତାହେଲେ ଦର୍ଶକ ବନ୍ଧୁ, ଯାଆନ୍ତୁ, ଏ କାହାଣୀଟି ଶୁଣନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ପୋଷ୍ଟ କରନ୍ତୁ। ବୋରିଂ ହୁଅନ୍ତୁନି ଦର୍ଶକ ବନ୍ଧୁ। ଆଗକୁ ବହୁତ ସୁନ୍ଦର ଗୋଟିଏ କବିତା ଆଣିବି, ଯାହାକି ଆପଣଙ୍କ ମନକୁ ପୁରା ଏଣ୍ଟରଟେନମେଣ୍ଟ କରିଦେବ। ତାହେଲେ ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ରହିଲି, ପୁଣି ଆସିବି ନେକ୍ସଟରେ। ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ନମସ୍କାର।